ନକ୍ସଲ ବିପକ୍ଷରେ ଆରମ୍ଭ ହୋଇଛି ଏବେ ପ୍ରଜାମେଳି। ନିଜ ଅଞ୍ଚଳର ବିକାଶ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପଣ କରି ଅଣ୍ଟା ଭିଡ଼ିଛନ୍ତି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳବାସୀ। ଅନେକ ବର୍ଷ ହେବ ବିଚ୍ଛିନ୍ନାଞ୍ଚଳର ହଜାର ହଜାର ଲୋକ ନକ୍ସଲଙ୍କ ଅତ୍ୟାଚାରକୁ ସହି ଆସୁଥିଲେ। ଅତ୍ୟାଚାର ବିରୋଧରେ ପାଟି ଖୋଲିଲେ ଇନଫର୍ମର କହି ନିରୀହ ଆଦିବାସୀଙ୍କୁ ହତ୍ୟା ମଧ୍ୟ କରାଯାଉଥିବାର ଅଭିଯୋଗ ଆସିଛି। ବିଏସ୍ଏଫ୍ କ୍ୟାମ୍ପ ହନ୍ତାଳଗୁଡ଼ା ଦାର୍ଲାବେଡ଼ାରେ ସ୍ଥାପନ ହେବା ପରେ ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳର ଯୋଡ଼ାଆମ୍ବ, ଗାଜଲମାମୁଡ଼ି, ଅଣ୍ଡିରାପଲ୍ଲୀ, ଯନ୍ତ୍ରୀ, ପଣସପୁଟ ଆଦି ଅଞ୍ଚଳର ଶହ ଶହ ଲୋକ ନକ୍ସଲ ବିରୋଧରେ ନାରା ଦେଇ ଶୋଭାଯାତ୍ରା ଆରମ୍ଭ କରିଥିବାର ଦେଖିବାକୁ ମିଳିଛି। ଏହାସହ ମାଓ କାର୍ଯ୍ୟକଳାପ ବନ୍ଦ ଡାକରା ମଧ୍ୟ ଦେଇଛନ୍ତି। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସଚେତନ ହୋଇଉଠିଛନ୍ତି ଅଞ୍ଚଳବାସୀ। ଏହି ସେତୁ ନିର୍ମାଣ ହେବା ଦ୍ୱାରା ଅନେକ ଗ୍ରାମକୁ ଯୋଗାଯୋଗର ସଂଯୋଗ ହୋଇପାରିଛି। ଅଞ୍ଚଳବାସୀ ଏବେ କିନ୍ତୁ ହିଂସା ନୁହେଁ, ଶାନ୍ତି ଆଉ ବିକାଶ ଚାହୁଁଥିବା ପ୍ରକାଶ କରିଛନ୍ତି। କୋରକୋଣ୍ଡାରୁ ସୁକାନ୍ତ ହାଲଦାରଙ୍କ ସହ ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ଭାର୍ଗବ ଟିଭି।
ଆଜି ଆମ ପାଇଁ ବହୁତ ଖୁସିର ଇଏ ଅଛି କି ଆମର ସ୍ୱାଭିମାନ ଅଞ୍ଚଳର ଆମର ଅନରେବଲ୍ CM ଯେଉଁ ପ୍ୟାକେଜ୍ ଦେଇଥିଲେ ସେ ଏରିଆର ଟ୍ରାନ୍ସଫର୍ମେସନ୍ ପାଇଁ, ତାର ହିଁ ଗୋଟେ ପାର୍ଟ ହିଁ କି ସେ ଏରିଆର ରୋଡ଼ କନେକ୍ଟିଭିଟି ଆଉ ଆଜି ମୋବାଇଲ କନେକ୍ଟିଭିଟି ବି ସେ ଏରିଆର ଏଷ୍ଟାବ୍ଲିଶ ହେଇଛି। ଯେତେବେଳେ ଆମର ଯୋଡ଼ାମ୍ବ ଥାନା ଇନଅଗ୍ରେଟ୍ ହେଇଥିଲା, ସେତିକି ବେଳେ ସାରଙ୍କ ପାଖରେ।
ମୁଁ ସ୍ୱାଭିମାନ ଅଞ୍ଚଳ ଆଉ ଚିତ୍ରକୋଣ୍ଡା ବ୍ଲକର ସମସ୍ତ ରେସିଡେଣ୍ଟ ସିଟିଜେନ୍ ମାନଙ୍କୁ ସମସ୍ତଙ୍କୁ ଆଜି କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛି। ତାଙ୍କର ଯେଉଁ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା କି ସେ ଏରିଆରେ ଭଲ ଟାୱାର, ଭଲ ନେଟୱାର୍କ ଗୋଟେ ଦରକାର ଥିଲା, ତ ସେଇ ହିସାବରେ ଆମେ ଆଜି ସେ ପ୍ରମିସଟାକୁ ଡେଲିଭର କରିପାରିଛୁ। ଏୟାରଟେଲ୍ ସେ।